Welcome friends, Odia GK ଗୁରୁ ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ରାମ ମନ୍ଦିର ସମ୍ବନ୍ଧିତ ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଗୁଡ଼ିକ ଆଗାମୀ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। First question, which of the following place is built Lord Ram temple? ପ୍ରଭୁ ଶ୍ରୀରାମଙ୍କ ମନ୍ଦିର କେଉଁଠାରେ ନିର୍ମାଣ କରାହେବ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଅଯୋଧ୍ୟାଠାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ହେବ। କାରଣ ଆପଣମାନେ ଜାଣିଥିବେ, ଅଯୋଧ୍ୟା ହେଉଛି ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନ। ଏହା କେଉଁଟା ନା ଉତ୍ତରପ୍ରଦେଶରେ ଅବସ୍ଥିତ। Next question, Ayodhya is situated in which river basin? ଅଯୋଧ୍ୟାଟା କେଉଁ ନଦୀ କୂଳରେ ଅବସ୍ଥିତ? ଠିକ୍ ଆନ୍ସର୍ ନମ୍ବର ସି, ଅଯୋଧ୍ୟାଟା ସରୟୁ ନଦୀ କୂଳରେ ଅବସ୍ଥିତ। ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ ଆସିପାରେ, ରାମ ମନ୍ଦିରଟା କେଉଁ ନଦୀ କୂଳରେ ଅବସ୍ଥିତ? ତାହେଲେ ଏଇଟା କ'ଣ ହେବ ନା ଠିକ୍ ଆନ୍ସର୍ ଅପସନ୍ ନମ୍ବର ସରୟୁ ନଦୀ କୂଳରେ ଅବସ୍ଥିତ ଏବଂ ଅଯୋଧ୍ୟାର ନର୍ଥ ପାର୍ଟରେ ରାମ ମନ୍ଦିରଟା ଅବସ୍ଥିତ। ମନେ ରଖିବେ, ନର୍ଥ ଅଯୋଧ୍ୟାରେ ରାମ ମନ୍ଦିରଟା ନିର୍ମାଣ ହେବ। Next question, who is known as the architecture of Lord Ram temple? ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ବା ଆର୍କିଟେକ୍ଚର କିଏ ଅଟନ୍ତି? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଚନ୍ଦ୍ରକାନ୍ତ ସୋମପୁରା। ଚନ୍ଦ୍ରକାନ୍ତ ସୋମପୁରା ହେଉଛନ୍ତି ରାମ ମନ୍ଦିରର ଡିଜାଇନର ବା architecture. Very important question friends, ଏଇଟା ସବୁ ପରୀକ୍ଷା ପାଇଁ। Next question, when our PM Narendra Modi laid the foundation stone of Ram Mandir, Ram temple? Ram ମନ୍ଦିରର ଫାଉଣ୍ଡେସନ୍ ଷ୍ଟୋନ୍ଟା ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ ଶିଳାନ୍ୟାସ ବା ପ୍ରତିଷ୍ଠା କରିଥିଲେ? ଠିକ୍ answer option number A, 5 August 2020। 2020 ମସିହାର 5 ଅଗଷ୍ଟରେ ନରେନ୍ଦ୍ର ମୋଦି ଶିଳାନ୍ୟାସ କରିଥିଲେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେଟା। ନେକ୍ସଟ, ତ height of Ram Mandir will be, Ram ମନ୍ଦିରର ହାଇଟ୍ଟା କେତେ ହେବ ବୋଲି ସ୍ଥିର କରାଯାଇଛି? ଅପସନ୍ ନମ୍ବର ବି, ରାମ ମନ୍ଦିରର ଉଚ୍ଚତା କେତେ ନା 161 ଫୁଟ କରାଯିବ। ମାତ୍ର ଯେତେବେଳେ 1988 କିମ୍ବା 90 ମସିହାରେ ଗୋଟେ ରାମ ମନ୍ଦିର ପ୍ରସ୍ତୁତ ପାଇଁ ମ୍ୟାପ୍ ସ୍ଥିର କରାଯାଇଥିଲା, ସେ ପୂର୍ବ ମ୍ୟାପ୍ ଅନୁସାରେ ଏହାର ଉଚ୍ଚତା 141 ଫୁଟ ରଖିବାକୁ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଏବେ ଆଉ 20 ଫୁଟ ବଢ଼ାଯାଇ 161 ଫୁଟ କରାଯିବ ବୋଲି ସ୍ଥିର କରାଯାଇଛି। Next question, how many pillars will build in Ram Mandir? Ram ମନ୍ଦିରରେ କେତୋଟା ପିଲାର ହେବ ବୋଲି ଧାର୍ଯ୍ୟ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, 360ଟା ପିଲାର ହେବ ବୋଲି ନ୍ୟୁ ମ୍ୟାପ୍ରେ ପ୍ରସ୍ତୁତ କରାଯାଇଛି। ମାତ୍ର ପୂର୍ବ ରାମ ମନ୍ଦିର ମ୍ୟାପ୍ କେତେ ନା 212ଟା ହେବ ବୋଲି ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହା 360କୁ ବୃଦ୍ଧି କରାଯାଇଛି। Next question, which company will build the temple of Lord Ram? ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଇଁ କେଉଁ ଟେମ୍ପୁଲକୁ, କେଉଁ କମ୍ପାନୀକୁ ଏହାର ଦାୟିତ୍ୱ ଦିଆଯାଇଛି? ଠିକ୍ answer option number A, Larsen and Toubro. Larsen and Toubro କମ୍ପାନୀକି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣର ଦାୟିତ୍ୱ ଦିଆଯାଇଛି। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ସମସ୍ତ ପରୀକ୍ଷାରେ ନିଶ୍ଚିତ ରୂପେ ଏଇଟା ଆସିବାର ବହୁତ ସମ୍ଭାବନା ଅଛି, ମନେ ରଖିବେ। Next question, which of the following is correct statement about Ram Mandir? Ram ମନ୍ଦିର ସମ୍ବନ୍ଧିତ କେଉଁ ଉକ୍ତିଟି ସତ୍ୟ? Option number D, all of the above. ତିନୋଟି ଯାକ ଉକ୍ତି ସତ୍ୟ ଅଟେ। ତାହେଲେ କ'ଣ ନା ଫାଷ୍ଟ, କଷ୍ଟ ଭ୍ୟାଲୁ ଡିସାଇଡ଼ 300 କ୍ରୋଡ଼। ରାମ ମନ୍ଦିରଟା ନିର୍ମାଣ ପାଇଁ 300 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଛି। ଆଉ କ'ଣ, taken 3.5 years building, 3.5 ବର୍ଷ ସମୟ ଲାଗିବ ବୋଲି ଧାର୍ଯ୍ୟ କରାଯାଇଛି। ଆଉ କ'ଣ ନା five domes and three floors, ଏବଂ ରାମ ମନ୍ଦିରରେ ପାଞ୍ଚଟି ଡୋମ୍ ଏବଂ ତିନି ଫ୍ଲୋର୍ ହେବାର ବ୍ୟବସ୍ଥା କରାଯାଇଛି। Next question, Ram Mandir will build in how many acre of land? Ram ମନ୍ଦିରଟା କେତେ ଏକର ଜମି ଉପରେ ହେବ ସ୍ଥିର କରାଯାଇଛି? ଠିକ୍ answer option number B, 2.77, 2.77 acre ଜମି ଉପରେ ରାମ ମନ୍ଦିରଟା ପ୍ରତିଷ୍ଠିତ ହେବ। ମାତ୍ର ଯେଉଁ ବାବର ମସଜିଦ୍ ଏବଂ ରାମ ମନ୍ଦିର ପାଇଁ ଡିସ୍ପ୍ୟୁଟ୍ ଚାଲିଥିଲା, ଏଇ ଡିସ୍ପ୍ୟୁଟ୍ରେ ବାବରି ମସଜିଦ୍ ପାଇଁ 5 ଏକର ଜମି ଧାର୍ଯ୍ୟ କରାଯାଇଥିଲା, ରାମ ମନ୍ଦିର ପାଇଁ 2.77 ଏକର ଜମି ଧାର୍ଯ୍ୟ କରାଯାଇଛି। Next question, who was Chief Justice at the time of Janmabhoomi and Babri Masjid dispute? ଯେତେବେଳେ ଜନ୍ମଭୂମି ଏବଂ ବାବରି ମସଜିଦ୍ ଡିସ୍ପ୍ୟୁଟ୍ ଚାଲିଥିଲା, ଏହି ସମୟରେ ଭାରତର ମୁଖ୍ୟ ନ୍ୟାୟାଧୀଶ କିଏ ଥିଲେ ନା ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ରଞ୍ଜନ ଗୋଗୋଇ। ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଏଇ ଐତିହାସିକ ରାୟ ଶୁଣାଯାଇଥିଲା। ରାମ ମନ୍ଦିର ଏବଂ ବାବରି ମସଜିଦ୍ ସମେତ ରାୟ କିଏ ନା ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଶୁଣାଯାଇଥିଲା। Very important question friends. Next question, who was the other four judges of with Ranjan Gogoi with this dispute? ଏଇ ଯେଉଁ ଡିସ୍ପ୍ୟୁଟ୍ ହେଲା ରାମ ଜନ୍ମଭୂମି ଏବଂ ବାବରି ମସଜିଦ୍ ମଧ୍ୟରେ, ଏଥିରେ ରଞ୍ଜନ ଗୋଗୋଇ ଚିଫ୍ ଜଷ୍ଟିସ୍ ଥିଲେ ଏବଂ ତାଙ୍କ ସହିତ ଆଉ ଚାରିଜଣ ଜଜେସ୍ ଥିଲେ। ସେ ଚାରିଜଣ କିଏ ନା ଏସ୍ ଏ ବୋବଡ଼େ ଥିଲେ, ଆଉ କିଏ ନା ଡି ୱାଇ ଚନ୍ଦ୍ରଚୂଡ଼, ଅଶୋକ ଭୂଷଣ ଏବଂ ଅବଦୁଲ ନାଜିର। ଏଇ ଚାରିଜଣ ମଧ୍ୟ ଜଜ୍ ଥିଲେ। ଟୋଟାଲ୍ ପାଞ୍ଚ ଜଣିଆ ଖଣ୍ଡପୀଠ ଜଜ୍ ଏ ରାୟ ଶୁଣାଇଥିଲେ। ରଞ୍ଜନ ଗୋଗୋଇ ଥିଲେ ମୁଖ୍ୟ ଏବଂ ଏ ଚାରିଜଣ ତାଙ୍କର ସହଯୋଗୀ ଜଜ୍। Next question, on which day final result of Ayodhya and Babri Masjid decided by Supreme Court? Supreme Court ଦ୍ୱାରା କେଉଁ ତାରିଖରେ ରାମ ମସଜିଦ୍ ସୁପ୍ରିମକୋର୍ଟରେ ବାବରି ମସଜିଦ୍ ଏବଂ ଅଯୋଧ୍ୟା ସମ୍ବନ୍ଧିତ ଫାଇନାଲ ଡିସ୍ପ୍ୟୁଟ୍ର ଫାଇନାଲ ରେଜଲ୍ଟ ଆସିଥିଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର 9 ନଭେମ୍ବର 2019। 2019 ମସିହା 9 ନଭେମ୍ବରରେ ଏଇ ଯେଉଁ ଡିସ୍ପ୍ୟୁଟ୍ର ରାୟ ଶୁଣାଯାଇଥିଲା ଏବଂ 5 ଅଗଷ୍ଟ 2020ରେ ଏହାର ଫାଉଣ୍ଡେସନ୍ ଷ୍ଟୋନ୍ ପ୍ରତିଷ୍ଠା କରାଯାଇଥିଲା। ଭେରି ଇମ୍ପୋର୍ଟାଣ୍ଟ ଡେଟ୍ ଦୁଇଟାଙ୍କ ମନେ ରଖିବେ friends. Next question, who was the president of Shri Ram Janmabhoomi Trust? ଯେଉଁ ରାମ ଜନ୍ମଭୂମି ଟ୍ରଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ନିତ୍ୟ ଗୋପାଳ ଦାସ ପ୍ରେସିଡେଣ୍ଟ ଥିଲେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବଂ ଏହାର ସେକ୍ରେଟାରୀ କିଏ ଥିଲା ନା ଶ୍ରୀ ଚମ୍ପତ ରାୟ ଏବଂ ଟ୍ରେଜେରୀ ଦାୟିତ୍ୱ ଥିଲା କାହା ପାଇଁ ନା ଗୋବିନ୍ଦ ଦେବ ଏବଂ ଶ୍ରୀ ଯୋ ମହାରାଜ, ଏ ଦୁଇ ଜଣଙ୍କ ଉପରେ ଟ୍ରେଜେରୀ ଦାୟିତ୍ୱ ଥିଲା। ଏଇଟା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ ନେମ୍ ଗୁଡ଼ିକ। Next, which year demolition of Babri Masjid in Ayodhya? ଅଯୋଧ୍ୟାରେ କେବେ ବାବରି ମସଜିଦ୍ ଭଙ୍ଗାଯାଇଥିଲା? 6 ଡିସେମ୍ବର 1992 ମସିହାରେ ବାବରି ମସଜିଦଟା ଅଯୋଧ୍ୟାରେ ଭଙ୍ଗାଯାଇଥିଲା। ମାତ୍ର ଏଇ ବାବରି ମସଜିଦଟା କେବେ ପ୍ରତିଷ୍ଠା ହେଲା ନା 1528 ମସିହାରେ, ଯେତେବେଳେ ବାବର ଭାରତ ଆସିଥିଲେ, ଭାରତକୁ ଶାସନ କରିଥିଲେ, ସେ କ'ଣ ନା ରାମ ମନ୍ଦିରକୁ ଭାଙ୍ଗିକି 1528 ମସିହାରେ ବାବରି ମସଜିଦ ସେଇଠାରେ ପ୍ରତିଷ୍ଠା କରିଥିଲେ। ମାତ୍ର 6 ଡିସେମ୍ବର 1992ରେ ପୁନର୍ବାର ଏଟାକୁ କିଛି କୌଣସି କିଛି ଲୋକ ଦଳ କ'ଣ ନା ରାଲି କରିବା ସମୟରେ ହିଂସାତ୍ମକ ରୂପ ନେଇ ଏ ବାବରି ମସଜିଦକୁ 6 ଡିସେମ୍ବର 1992 ମସିହାରେ ଭାଙ୍ଗି ଦେଇଥିଲେ। Next question, who and when first suit filed to construct Ram temple in Ayodhya? ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରଥମେ କିଏ ନିଜର ଦାବି ଉପସ୍ଥାପନ କରିଥିଲେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, 1885 ମସିହାରେ ରଘୁବର ଦାସ। 1885 ମସିହା ରଘୁବର ଦାସ ରାମ ମନ୍ଦିର ପୁନର୍ବାର ଅଯୋଧ୍ୟାରେ ପ୍ରତିଷ୍ଠା ପାଇଁ ସେ ତାଙ୍କ ପ୍ରଥମ ଦାବି ରଖିଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନ୍ୟୁ ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ଏଇ ଭିଡ଼ିଓଟି ନିଶ୍ଚିନ୍ତ ଦେଖିବେ, ସବୁ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଧନ୍ୟବାଦ।